ବାପା ସମାନ ଦାଦା ଆଉ ତାଙ୍କ ସାଙ୍ଗମାନେ ମୋ ସହ ଯାହା କଲେ, ମୁଁ ସ୍ୱପ୍ନରେ ବି ଭାବିନଥିଲି। ପୋଲିସ ପାଖକୁ ଆସିଥିଲି ମୋ ଇଜ୍ଜତ ବଞ୍ଚାଇବା ପାଇଁ ଆଉ ମୋତେ ନ୍ୟାୟ ଦେବା ପାଇଁ, କିନ୍ତୁ ସେମାନେ ରକ୍ଷକ ହେଇ ଭକ୍ଷକ ସାଜିଲେ। ଝୁଣି ଝୁଣି ଖାଇଗଲେ ମୋ ଶରୀରକୁ। ଶନିବାର ସନ୍ଧ୍ୟାରେ ହାଟ ବସେ। ବାପାଙ୍କ ସହ ବାପାଙ୍କ ହାତ ଧରି ମୁଁ ଠୁକୁରୁ ଠୁକୁରୁ ଚାଲି ପକାଇ ମୁଁ ସେଇ ହାଟକୁ ଯାଏ। ସେତେବେଳେ 2 ବର୍ଷ ହୋଇଥାଏ। ଆମ ଘରେ ମୁଁ, ମୋ ବାପା, ମୋ ଦାଦା, ମୋ ବୋଉ, ମୋ ଖୁଡ଼ି ଆଉ ମୋ ଜେଜେବାପା, ମୋ ଜେଜେମା, ଆମେ ସମସ୍ତେ ମିଶିକି ରହୁ। ଆମ ଘରେ ସମସ୍ତେ ପୁଅମାନଙ୍କୁ ବେଶୀ ଭଲ ପାଉଥିଲେ, ଝିଅମାନଙ୍କୁ କମ୍। ସମସ୍ତେ କୁହନ୍ତି କି ଝିଅମାନେ କୁଆଡ଼େ ଅଲକ୍ଷଣୀ, ଯେତେବେଳେ ଘରୁ ଶାଶୁଘରକୁ ଯିବେ ସବୁ ପୋଛି ପାଛି ନେଇଯିବେ, ଘର ଲୋକଙ୍କୁ କାଙ୍ଗାଳ କରିଯିବେ। କିନ୍ତୁ ଏକମାତ୍ର ମୋ ବାପା, ଯିଏକି ଝିଅମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନନ୍ତି। ମୁଁ ଯେବେଠୁ ଜନ୍ମ ହେଇଛି ସେବେଠୁ ମୋ ବାପା ମୋର କେଉଁଥିରେ ବି ଅଭାବ ରଖିନାହାନ୍ତି। ଯେମିତି ମୋ ନାଁ ଲକ୍ଷ୍ମୀ, ସେମିତି ଲକ୍ଷ୍ମୀ ଭଳି ସଜାଇ ରଖନ୍ତି। ଭଲେ ଯେତେ ଅସୁବିଧା ଥାଉ ନା କାହିଁକି, ପାଦରେ ପାଉଁଜି, କାନରେ କାନଫୁଲ, ହାତରେ ଚୁଡ଼ି, ସବୁକିଛି ଭରପୁର ଜିନିଷ ସଜାଇ ରଖନ୍ତି ମୋ ପାଇଁ। କହିବାକୁ ଗଲେ ମୋ ବାପା ଧନୀ ବ୍ୟକ୍ତି ନୁହନ୍ତି, ଜଣେ ବଢ଼େଇ, ଦିନକୁ 150 ଟଙ୍କା ରୋଜଗାର କରନ୍ତି। ସେହି ଟଙ୍କାରେ ଆମ ପରିବାର ବେଶ ଖୁସିରେ ରହୁ। ସାନ ଭାଇ ବୋଲି ଦାଦାଙ୍କୁ ବାପା ମୁଣ୍ଡରେ ବସାନ୍ତି, କେବେ ବି ତାଙ୍କୁ କାମ କରିବାକୁ ଦିଅନ୍ତିନି, ନିଜେ କାମ କରି ତାଙ୍କୁ ପୋଷନ୍ତି। ଏମିତି ଗୁଡ଼ାଏ ବର୍ଷ ବିତିଗଲା। ଦାଦାଙ୍କ ବାହାଘରକୁ ମଧ୍ୟ 5 ବର୍ଷ ହେଇଯାଇଥାଏ, କିନ୍ତୁ ଦାଦାଙ୍କର ଛୁଆ ପିଲା କିଛି ନଥିଲା। ବହୁତ ଡାକ୍ତରଙ୍କୁ ଦେଖେଇ ବହୁତ ପ୍ରକାର ମେଡ଼ିସିନ ଖାଇଲେ, କିନ୍ତୁ ସେଥିରେ କିଛି ଲାଭ ହେଲାନି। ଡାକ୍ତର ସିଧା ସିଧା କହିଦେଇଥିଲେ ଯେ ତମେମାନେ କେବେ ବି ଜୀବନରେ ବାପା ମା ହେଇପାରିବନି। ତେଣୁ ଖୁଡ଼ି ଆଉ ଦାଦା ଭିତରୁ ଭାଙ୍ଗି ପଡ଼ିଲେ। ମୋ ବାପା ଏତେ ଦୟାଳୁ ଯେ ସେ ଦାଦାଙ୍କୁ ବୁଝାଇବାକୁ ଯାଇ କହିଲେ, ତୁ ଚିନ୍ତା କରନା ପୁଅ, ତୋର ସିନା ପିଲାପିଲି କିଛି ହେବ ନାହିଁ, କିନ୍ତୁ ମୋର ଯେତେବେଳେ ଦ୍ୱିତୀୟ ସନ୍ତାନ ହେବ ତାକୁ ମୁଁ ତୋତେ ଦେଇଦେବି, ତୁ ତାକୁ ତୋ ନିଜ ପିଲା ଭଳି ଗ୍ରହଣ କରିନେବୁ। ଦାଦା ବହୁତ ଖୁସି ହେଇଗଲେ ଆଉ କହିଲେ, ସତ କହୁଛ ଭାଇ, ତମେ ତମ ଛୁଆକୁ ଆମକୁ ଦେଇଦେବ? ବାପା କହିଲେ, ହଁ, ମୁଁ ସତ କହୁଛି, ତତେ ମୁଁ ମୋର ଦ୍ୱିତୀୟ ସନ୍ତାନକୁ ଦାନ କରିଦେବି। ଏହା ଶୁଣି ଦାଦା ଖୁଡ଼ି ବହୁତ ଖୁସି ହୋଇଯାଇଥିଲେ, କିନ୍ତୁ ଦାଦା ଟିକେ ମନକୁ ଦୁଃଖ କରି ତଳକୁ ଚାହିଁ ଛିଡ଼ା ହେଲେ। ବାପା ଦାଦାଙ୍କୁ ପଚାରିଲେ, ତୋର ପୁଣି କ'ଣ ହେଲା? ଦାଦା କହିଲେ, ନାଇଁ ଭାଇ, ସେମିତି କିଛି ନାହିଁ। ବାପା କହିଲେ, ତାହେଲେ ତୁ ମୁହଁ କାହିଁ ଶୁଖେଇଛୁ, ମୋତେ କହିବୁନି? ତୁ ପରା ମୋ ପୁଅ ଭଳି, ମୋତେ କ'ଣ କଥା ଲୁଚାଉଛୁ, କ'ଣ ହେଇଛି କହ। ତାପରେ ଦାଦା ବାପାଙ୍କୁ କହିଲେ, ଭାଇ, ତମର ଯଦି ଦ୍ୱିତୀୟ ସନ୍ତାନ ଝିଅ ହେଲା ତେବେ? ବାପା କହିଲେ, ତେବେ ଆଉ କ'ଣ, ତାହେଲେ ତ ଖୁସି ହେବା କଥା, ଘରକୁ ଲକ୍ଷ୍ମୀ ଆସିବେ, ତାକୁ ଯେତେ ଯତ୍ନ କରିବୁ ରତ୍ନ ମିଳିବ। ସେଇ ସମୟରେ ଦାଦା କହିଲେ, ନାଇଁ ଭାଇ, ମୋର ପୁଅ ଦରକାର। ଏକଥା ଶୁଣିକି ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଜନ୍ମ ମୃତ୍ୟୁ ଏଇଟା ତ ଭଗବାନଙ୍କ ହାତ କଥା, ମୋ ହାତରେ କ'ଣ ଅଛି ଯେ ମୁଁ ଚାହିଁଲେ ଝିଅ କରିବି ଆଉ ଚାହିଁଲେ ପୁଅ? ଦାଦା କହିଲେ, ମୁଁ କିଛି ଜାଣିନି ଭାଇ, ମୋର ପୁଅ ଦରକାର। କହି ମନ ମାରି ସେ ଘର ଭିତରକୁ ଯାଇ ଭିତର ପଟୁ କବାଟ ବନ୍ଦ କରିଦେଲେ। ବାପାଙ୍କୁ ପ୍ରଥମ ଥର ପାଇଁ ଦାଦାଙ୍କର ଏମିତି ଅଜବ ଜିଦ୍ ଖରାପ ଲାଗିଲା। ସେହିଦିନଠାରୁ ଦାଦା ବାପାଙ୍କ ସହ ଭଲରେ କଥାବାର୍ତ୍ତା ମଧ୍ୟ ହେଲେନି, ଯେଉଁଟା ବାପାଙ୍କୁ ବେଶୀ ଦୁଃଖ ଦେଉଥିଲା। ଘରେ ଜେଜେ ଆଉ ମା କେହି ବି ମୋତେ ବେଶୀ ଆଦର କରନ୍ତି ନାହିଁ, ଯେତିକି ମୋ ବାପା ମା ମୋତେ ଆଦର କରନ୍ତି। କିଛି ଦିନ ପରେ ମୋର ଗୋଟିଏ ଛୋଟିଆ ଭାଇ ଏ ଦୁନିଆକୁ ଆସିଲା। ଘରେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ବହୁତ ଖୁସି ଥିଲେ। ଦାଦା ଖୁସିରେ ବାପାଙ୍କୁ ଜାବୁଡ଼ି ଧରି କହିଲେ, ଭାଇ, ତମର ଏ ଋଣ କେବେ ବି ମୁଁ ଶୁଝିପାରିବିନି। ବାପା ଦାଦାଙ୍କୁ କହିଲେ, ତୁ ଆଉ କିଛି ଦିନ ସମ୍ଭାଳି ଯା, ପୁଅ ତ ଘରେ ଅଛି, ଏବେ ସେ ଜନ୍ମ ନେଇଛି, ବଞ୍ଚିବା ପାଇଁ ତାକୁ ମା କ୍ଷୀର ଆବଶ୍ୟକ, ତେଣୁ ବର୍ଷ ଦେଢ଼ ବର୍ଷ ଯାଉ, ତୁ ତୋ ପୁଅକୁ ନେଇଯିବୁ। ଦାଦା ରାଜି ହେଇଗଲେ। ତାପରେ ଆମ ପରିବାରରେ ସମସ୍ତେ ଖୁସିରେ ରହିଲେ। ମୋର ସେତେବେଳେ ସ୍କୁଲରେ ନୂଆ ନୂଆ ନାଁ ଲେଖାଯାଇଥାଏ। ମୋ ବାପାଙ୍କର ଗୋଟିଏ ଇଚ୍ଛା ଥିଲା ମୋତେ ଉଚ୍ଚଶିକ୍ଷିତା କରିବା ପାଇଁ। ସେତେବେଳେ ତ ପାଠ କ'ଣ ଲୋକେ ବୁଝୁନଥିଲେ, ବାସ୍ ଗଧ ପରି ଖଟୁଥିଲେ ଆଉ ଖାଉଥିଲେ। କିନ୍ତୁ ମୋ ବାପା ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ପୁଅ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସମସ୍ତେ ମୋଠୁ ବେଶୀ ପୁଅକୁ ଆଦର କରନ୍ତି। ମୁଁ ବାସ୍ ଖାଉଥିଲି, ଖେଳୁଥିଲି ଆଉ ବୁଲୁଥିଲି। ଯେତେବେଳେ ପୁଅ 1.5 ବର୍ଷର ହେଇଗଲା, ବାପା ଖୁସିରେ ଖୁସିରେ ପୁଅକୁ ନେଇ ଦାଦାଙ୍କ ହାତକୁ ଟେକିଦେଲେ। ଦାଦା ମଧ୍ୟ ବହୁତ ଖୁସିରେ ପୁଅକୁ ଗ୍ରହଣ କରିନେଲେ। ତା ପରଠାରୁ ଦାଦା ସମ୍ପୂର୍ଣ୍ଣ ବଦଳିଗଲେ।
ଗର୍ବ ଅହଙ୍କାର ତାଙ୍କ ଭିତରେ ଦେଖାଗଲା। ସେ ଆଉ ବାପାଙ୍କୁ କିଛି କହିଲେନି କି ପଚାରିଲେନି। ନିଜେ ନିଜେ କାମ କରନ୍ତି ଆଉ ପରିବାର ପୋଷନ୍ତି, କେବଳ ନିଜେ, ତାଙ୍କ ସ୍ତ୍ରୀ, ପିଲାଙ୍କ ପାଇଁ। ଯେବେ ପୁଅକୁ 8 ବର୍ଷ ହେଲା, କିଛି କାରଣ ନଥାଇ ମଧ୍ୟ ସୁବିଧା ଦେଖି ଦାଦା ବାପାଙ୍କ ସହିତ ଝଗଡ଼ା କଲେ। ମାରପିଟ ମଧ୍ୟ ଜୋରଦାର ହେଲା। ହଠାତ୍ କାହିଁକି କେଜାଣି ଝଗଡ଼ା ହେଲା। ତା ପରଠାରୁ ବାପା ଦାଦା ସମ୍ପୂର୍ଣ୍ଣ ଅଲଗା ରହିଲେ। ଜେଜେମା ଜେଜେବାପା ଏସବୁ ଦେଖିପାରିଲେନି। ସେମାନେ ଦୁହେଁ ନିଜେ ନିଜେ ଆତ୍ମହତ୍ୟା କରି ମରିଗଲେ। ସେମାନଙ୍କ ଦଶ କାର୍ଯ୍ୟରେ ବାପା ସବୁ ଟଙ୍କା ଧାର କରଜ କରି ଆଣି ସବୁ କାମ ଏକାକି କଲେ। ତା ପରଠାରୁ ଧାର କରଜ ବାପାଙ୍କୁ ଏତେ ଖାଇଗଲା ଯେ ବାପା ବି ଧୀରେ ଧୀରେ ରୋଗିଣା ହେଇଗଲେ। ଘର ଚଳିବା ବହୁତ କଷ୍ଟକର ହେଇଗଲା। ଲୋକେ କୁହନ୍ତି ମୁଁ ଅଲକ୍ଷଣୀ, ମୋ ଯୋଗୁଁ ଏସବୁ ହେଇଛି। ଘରେ ଗୋଟେ ବଡ଼ ପୁଅ ଥିଲେ ଘର କାର୍ଯ୍ୟ ସୁରୁଖୁରୁରେ ଚଳିଥାନ୍ତା। ଏ ତ ଝିଅ, କି ରୋଜଗାର କରିବ? ସେଥିରେ ପୁଣି ଏ ବାପା ମାଆଙ୍କ ମୁଣ୍ଡରେ ବୋଝ। ଆଉ 5 ବର୍ଷ ଗଲେ ୟାର ବାହାଘର ହେବ, ନହେଲେ କିଏ ବାଡ଼ୁଅ ରଖି ୟା କଥା ବୁଝିବ? ୟା କଥା ଭାବି ଭାବି ବାପା ମା ବି ଅଳ୍ପରେ ମରିଯିବେ। ଗାଁ ଲୋକ ସମସ୍ତଙ୍କ କଥା ଶୁଣି ମୋତେ ବହୁତ ଖରାପ ଲାଗେ। 15 ବର୍ଷର ନାବାଳିକା ମୁଁ ଥିଲି, କ'ଣ ବା କରିପାରିଥାନ୍ତି? କେବଳ ସହିବା ଛଡ଼ା ଆଉ କ'ଣ କରିପାରିଥାନ୍ତି? ବର୍ଷେ ଦେଢ଼ ବର୍ଷ ଢେର ସହିଲି। ଯେତେବେଳେ ସହିବା ଶକ୍ତିର ସୀମା ପାର ହୋଇଗଲା, ସେତେବେଳେ ଆଉ ସହିପାରିଲିନି। ଭାବିଲି ମୋତେ ହିଁ କିଛି କରିବାକୁ ପଡ଼ିବ। ନାରୀ ହୋଇ ଯଦି ମୁଁ ଘର ଭିତରେ ଲୁଚି ରହିବି, ତେବେ ପୁରୁଷ ଜାତି ନାରୀମାନଙ୍କୁ ଘୃଣା ଦୃଷ୍ଟିରେ ଦେଖିବ। ନାରୀମାନଙ୍କୁ ନେଇ ଲୋକଙ୍କ ମନରେ ଯେଉଁ ଧାରଣା ଅଛି, ସେସବୁକୁ ମୁଁ ଦୂର କରିବି। ମୋ ବାପାଙ୍କର ଏଭଳି ଅବସ୍ଥା ମୁଁ ଆଉ ସହିପାରିଲିନି। ତେଣୁ ଡେରି ନକରି ବାହାରି ପଡ଼ିଲି କାମ ଖୋଜିବା ପାଇଁ। ସେତେବେଳକୁ ମୁଁ ଦଶମ ପାସ୍ କରିଥିଲି। କ'ଣ ବା କରିଥାନ୍ତି ଏତେ ଜଲ୍ଦି? ତଥାପି ଚେଷ୍ଟା କଲି। ବହୁଦିନ ପରେ ଏକୁଟିଆ ଟ୍ୟୁସନ୍ କରାଇଲି କିଛି ପିଲାଙ୍କୁ। କିଛି ପିଲା ଘରକୁ ଆସନ୍ତି, ଆଉ କିଛି ପିଲାଙ୍କ ଘରକୁ ମୁଁ ଯାଏ ଟ୍ୟୁସନ୍ କରାଇବାକୁ। ସମସ୍ତଙ୍କୁ ମିଶାଇ 15ଟି ପିଲାଙ୍କୁ ମୁଁ ପଢ଼ାଏ। ମାସକୁ 2000 ଟଙ୍କା ହୁଏ। ସେଥିରେ ମୋ ବାପାଙ୍କ ପାଇଁ ଔଷଧ ଖର୍ଚ୍ଚ, ଘର ଖର୍ଚ୍ଚ ଆଉ କରଜ ସୁଝେ। ସେଥିରୁ କିଛି ବି ବଳେ ନାହିଁ। ଏମିତି କରି ଧୀରେ ଧୀରେ ମୁଁ ଘରର ସବୁ କରଜ ସୁଝିଦେଲି। ବାପା ମଧ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିଲେ। ଘର ପୁଣି ହସିବା ଆରମ୍ଭ କରିଦେଇଥିଲା। ଦିନେ ସକାଳେ ମୁଁ ପିଲାଙ୍କୁ ଟ୍ୟୁସନ୍ କରାଉଥିଲି। ସେତିକି ବେଳେ ଆମ ଗାଁର ମଦନା ଦାଦା ମୋତେ ଖୋଜି ମୋ ପାଖକୁ ଆସିଲେ। ମୋତେ ପଚାରିଲେ, ଆରେ ଝିଅ, ମୋ ଘରକୁ ଟିକେ ଆସନ୍ତୁନି। ପୁଅଟା ଜମା କଥା ମାନୁନି କି କାହା କଥା ଶୁଣୁନି। କ'ଣ ପାଠ ପଢ଼ୁଛି କେଜାଣି? ସପ୍ତମରେ ଆସିକି ପଢ଼ିଲାଣି, ବୁଦ୍ଧି ସୁଝି କିଛି ନାହିଁ। ପିଲାମାନଙ୍କ ସହିତ ମିଶିକି ବାଳୁଙ୍ଗା ହେଇଗଲାଣି। ଏକଥା ଶୁଣି ମୁଁ ମଦନା ଦାଦାଙ୍କୁ କହିଲି, ଠିକ୍ ଅଛି ଦାଦା, ମୁଁ କାଲିଠୁ ଯିବି ଆପଣଙ୍କ ଘରକୁ ଟ୍ୟୁସନ୍ କରାଇବା ପାଇଁ। ସେଇ ସମୟରେ ମଦନା ଦାଦା କହିଲେ, ପଇସା କେତେ ନେବ ଆଗୁଆ କହିଥିଲେ ଭଲ ହୁଅନ୍ତା। ମୁଁ କହିଲି, ନାଇଁ ଦାଦା, ପଇସା କଥା ଏବେ କ'ଣ ପାଇଁ? ପ୍ରଥମେ ଟ୍ୟୁସନ୍ ଆରମ୍ଭ କଲେ ତାପରେ କହିବି। ମଦନା ଦାଦା ସାଙ୍ଗେ ସାଙ୍ଗେ କହିଦେଲେ, ମୁଁ ଆଗୁଆ 2 ମାସର ଦରମା ଦେଇଦେବି। ମୁଁ କହିଲି, ସେମିତି କିଛି ନାହିଁ ଦାଦା, ଆପଣ ଯାହା ଖୁସିରେ ଦେବେ ମୁଁ ତାକୁ ଗ୍ରହଣ କରିବି। ମଦନା ଦାଦା କହିଲେ, ଠିକ୍ ଅଛି, ମୁଁ ମାସକୁ 500 ଟଙ୍କା ଦେବି, ଆଉ ମୋ ପୁଅକୁ ଟିକେ ଭଲରେ ପଢ଼ାଇବୁ। ଏକଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ସାଙ୍ଗେ ସାଙ୍ଗେ ମୁଁ କହିଲି, ହେଲେ ଦାଦା, ଏତେ ଟଙ୍କା? ମୁଁ ତ ଏତେ ଟଙ୍କା ନିଏନି, 100 କିମ୍ବା 200 ନିଏ, ତା ପୁଣି ବଡ଼ ପିଲାଙ୍କୁ। ଏତେ ଛୋଟ ପିଲା ପୁଣି ଏତେ ଟଙ୍କା ନେବି? ନାଇଁ ନାଇଁ। ସେଇ ସମୟରେ ମଦନା ଦାଦା କହିଲେ, ହଁ, ଅସୁବିଧା କ'ଣ? ତୋର ବି ତ ସମୟ ନଷ୍ଟ ହେଉଛି। ମୁଁ କହିଲି, ମୋର ସମୟ କାହିଁକି ନଷ୍ଟ ହେବ? ମୁଁ ତ ପିଲାଙ୍କୁ ପଢ଼ଉଛି। ମଦନା ଦାଦା କହିଲେ, ତୋର ଘରର ଅବସ୍ଥା ଯାହା, ତୁ ଏ ପିଲାଙ୍କୁ ପଢ଼ାଇ ଖର୍ଚ୍ଚ ଉଠାଉଛୁ, ତେବେ ନିଜେ ପଢ଼ି ଶିକ୍ଷିତ ହେବୁ କେମିତି? ସେଇ ସମୟରେ ମୁଁ ଭାବିଲି, ଆରେ ସତେ ତ, ଘର କଥା ବୁଝି ମୋର ସ୍ୱପ୍ନ କଥା ମୁଁ ପୁରା ଭୁଲି ଯାଇଛି। ଏବେ ତ ଘର ଅବସ୍ଥା ସୁଧୁରିଗଲାଣି। ମୋତେ ଏବେ ଟଙ୍କା ସଞ୍ଚୟ କରି ମୋ ନିଜ ପଢ଼ାରେ ଲଗାଇ ଉଚ୍ଚଶିକ୍ଷିତ ହେବାକୁ ପଡ଼ିବ। ସେତିକିବେଳେ ମଦନ ଦାଦା କହିଲେ, ଆରେ କ'ଣ ହେଲା, କ'ଣ ଭାବୁଛୁ? ମୁଁ କହିଲି, ନାଇଁ ଦାଦା, କିଛି ନାହିଁ। ମଦନା ଦାଦା କହିଲେ, ଠିକ୍ ଅଛି, ତୁ କାଲିଠାରୁ ଆମ ଘରକୁ ଆସିବୁ ମୋ ପୁଅକୁ ପଢ଼ାଇବା ପାଇଁ, ମୁଁ ଏବେ ଆସୁଛି। କହି ମଦନା ଦାଦା ଚାଲିଗଲେ। ସେଇଦିନ ମୁଁ ବହୁତ ଖୁସି ହେଇଥିଲି। ଯେମିତି ରାତି ହେଲା, ମୋ ବାପା ବୋଉଙ୍କୁ ଖାଇବାକୁ ଦେଲି। ଖରାଦିନ, ସେତେବେଳେ ଲାଇନ୍ର ବ୍ୟବସ୍ଥା ନଥିଲା, ଡିବି ଜାଳି ରହୁଥିଲୁ। ବାପା ବୋଉଙ୍କୁ ଖାଇବାକୁ ଦେଇ ତାଙ୍କ ପାଖେ ବସି ବିଞ୍ଚୁଥିଲି। ଆଉ ମୁଁ ବାପାଙ୍କୁ କହିଲି, ବାପା, ସକାଳେ ମଦନା ଦାଦା ଘରକୁ ଆସିଥିଲେ। କହୁଥିଲେ ତାଙ୍କ ପୁଅକୁ ପାଠ ପଢ଼ାଇବା ଲାଗି ତାଙ୍କ ଘରକୁ ଯିବାକୁ। ସେଇ ସମୟରେ ବାପା କହିଲେ, କିଏ ମଦନା ଘରକୁ ଆସିଥିଲା? ମୁଁ କହିଲି, ହଁ ବାପା। ସେ କହିଲେ, ମୋ ପୁଅକୁ ଟ୍ୟୁସନ୍ କରାଇବୁ, ମାସକୁ 500 ଟଙ୍କା ନେବୁ। ବାପା କହିଲେ, କ'ଣ କହିଲୁ, 500 ଟଙ୍କା? ମୁଁ କହିଲି, ହଁ ବାପା, ଘରର ସବୁ କରଜ ସୁଝି ସାରିଲାଣି, ତମ ଦେହ ବି ଠିକ୍ ହେଇସାରିଲାଣି, ଏବେ ଆଉ କ'ଣ ଚିନ୍ତା? ମୋର ମୋ ସ୍ୱପ୍ନ ସାକାର କରିବାର ଅଛି ବାପା। ଜଣେ ଉଚ୍ଚଶିକ୍ଷିତା ହେଇ ଏ ଦୁନିଆକୁ ଦେଖାଇବାକୁ ଚାହୁଁଛି ଯେ ଝିଅମାନେ କେଉଁ ଗୁଣରେ କମ୍ ନୁହେଁ। ସେମାନେ ବନ୍ଦ ପଞ୍ଜୁରୀର ଚଢ଼େଇ ନୁହନ୍ତି, ଖୋଲା ଆକାଶର ଚଢ଼େଇ। ସେଇ ସମୟରେ ବାପା କହିଲେ, ଠିକ୍ କଥା ଯେ, ହେଲେ ସେ ସାହି ଲୋକ ଭଲ ନୁହନ୍ତି, ମଦନାଟା ବି ଭଲ ଲୋକ ନୁହେଁ। ଆଉ ତୁ ବି ଦିନ ସାରା ଟ୍ୟୁସନ୍ କରାଉଛୁ, ତତେ ସମୟ କାହିଁ ଯେ ତୁ ଯିବୁ ତାଙ୍କ ଘରକୁ ଟ୍ୟୁସନ୍ କରିବା ପାଇଁ? ମୁଁ କହିଲି, ନାଇଁ ବାପା, ନିଜ ଭବିଷ୍ୟତ ଗଢ଼ିବା ଲାଗି ପଛଘୁଞ୍ଚା ଦେବା କଥା ନୁହେଁ। ମୋ ପାଇଁ ଗୋଟେ ସେକେଣ୍ଡ ବି ମୂଲ୍ୟବାନ। ସେଥିପାଇଁ ସବୁ ଟ୍ୟୁସନ୍ ସାରି ରାତି 8ଟାରେ ମୁଁ ଯିବି ତାଙ୍କ ଘରକୁ। ଟ୍ୟୁସନ୍ ସାରି 10ଟା ଭିତରେ ଘରକୁ ଫେରି ଆସିବି ବାପା। ବାପା କହିଲେ, ହେଲେ ସେ ଲୋକ ଭଲ ନୁହେଁ, ମୋ କଥା ମାନ, ଏତେ ରାତିରେ ସେଠାକୁ ଯାଆନା। ମୁଁ କିଛି ଦିନ ଗଲା ପରେ ଭଲ ହେଇଯିବି, ତାପରେ କାମ କରି ଯେଉଁ ଟଙ୍କା ଆଣିବି ସେସବୁ ତୁ ତ ପଢ଼ା ଖର୍ଚ୍ଚରେ ଲଗେଇବୁ। ହେଲେ ମୋ କଥା ଶୁଣ, ତୁ ଯାଆନା। ମୁଁ ବାପାଙ୍କୁ ବୁଝେଇଲି, କହିଲି, ଦେଖ ବାପା, ତମେ ମୋତେ କଷ୍ଟ କରି ଏତେ ବାଟ ଆଣିଛ, ଏବେ ମୋର ଦାୟିତ୍ୱ ତମମାନଙ୍କୁ ଖୁସି ଦେବା। ମୋର ବି ତ ବୁଝିବା ସୁଝିବା ଶକ୍ତି ହେଲାଣି, ମୁଁ କ'ଣ ଛୋଟ ପିଲା ହେଇକି ଅଛି? ଆଉ ବାକି ରହିଲା ଭଲ ଖରାପ, ଯଦି ନିଜର ବ୍ୟବହାର ଠିକ୍ ଅଛି ତେବେ ସବୁ ଠିକ୍। ଅନ୍ୟମାନେ ଖରାପ ହେଲେ କ'ଣ ହେବ, ମୁଁ ତ କିଛି ଭୁଲ କରିନି। ସେଇ ସମୟରେ ମୋ ବୋଉ କହିଲା, ହଁ ସେ ଠିକ୍ କହୁଛି, ତମେ ଶୁଣୁନ କାହିଁକି? ଝିଅ ତ କିଛି ଭୁଲ କରିନି। ଶେଷରେ ବାପା ରାଜି ହେଇଗଲେ, କହିଲେ, ଠିକ୍ ଅଛି ତାହେଲେ, ହେଲେ ଯାହା ବି କାମ କରୁଛୁ ଟିକେ ସତର୍କରେ, କାରଣ ଝିଅମାନଙ୍କୁ ବିପଦ। ଯିଏ ଝିଅ ଜନ୍ମ କରେ ତା ମନରେ କେତେ ଭୟ ତାହା କେବଳ ସେ ହିଁ ଜାଣେ। ମୁଁ କହିଲି, ଡରିବା କିଛି ଦରକାର ନାହିଁ ବାପା, ମୋତେ ବାସ୍ ତୁମମାନଙ୍କ ସାହସ ଆଉ ଆଶୀର୍ବାଦ ଦରକାର। ମୋର ଏସବୁ କାମ ଦେଖି ଦାଦା ଖୁଡ଼ି ମୋତେ ମୁହଁ ମୋଡ଼ନ୍ତି, ଆଉ ବାଟରେ ଘାଟରେ ଗଲାବେଳେ କୁହନ୍ତି, ଖାଲି ଫୁଟାଣି ମାରିବା କଥା, ଝିଅକୁ ଘରେ ନ ରଖି ପଦାକୁ କାହିଁକି ଛାଡ଼ନ୍ତି କେଜାଣି ବାପା ମା? ଏବେଠୁ ସାହସ ଦେଲେ ମୁହଁ ବଢ଼ିବ ଯେ ଶେଷରେ ଇନ୍ଦ୍ରଚନ୍ଦ୍ର ମାନିବନି। ବୁଢ଼ୀ ହେଲେ ଝିଅକୁ ବାହା କରିବେ ନା କ'ଣ? ବଢ଼ିଲା ଝିଅ ହେଲାଣି, ଯଦି ଟଙ୍କା ନେଇ ବାହା ଦେବାକୁ ଝିଅକୁ ଘରେ ରଖିବା କଥା ନା, ପଦାକୁ ଛାଡ଼ି କାହିଁ ନିଜ ଇଜ୍ଜତ ସାରୁଛନ୍ତି କେଜାଣି? କିନ୍ତୁ ମୁଁ କିଛି ବି କୁହେନି। ମନେ ମନେ ଭାବେ, ଏଭଳି ମୂର୍ଖଙ୍କଠୁ ବଡ଼ ମୂର୍ଖ କିଏ ବା ହୋଇପାରେ? ମୋର ଲକ୍ଷ୍ୟ ଏଇଭଳି ଚିନ୍ତାଧାରାକୁ ମାଟିରେ ମିଶାଇବା ପାଇଁ। ତେବେ ମୁଁ କାହିଁ ଏକଥା ଶୁଣି ମନ ଖରାପ କରିବି? ଏଭଳି ଭାବି ମୁଁ କିଛି ବି କୁହେନା, ମୁହଁ ପୋତି ସେଠାରୁ ଚାଲି ଆସେ। ସବୁଦିନ ଭଳି ସେଦିନ ରାତିରେ ମଧ୍ୟ ମୁଁ ମଦନା ଦାଦାଙ୍କ ଘରକୁ ରାତି 8ଟାରେ ଟ୍ୟୁସନ୍ କରିବାକୁ ଯାଇଥିଲି। କିନ୍ତୁ ସେ ଦିନଟା ଥିଲା କିଛି ଅଲଗା, ଯେଉଁଥିପାଇଁ ମୁଁ ସେଠାରୁ ଚାଲି ଆସିବାକୁ ଚାହୁଁଥିଲି। ସେଦିନ ମୁଁ ଠିକ୍ ମଦନା ଦାଦାଙ୍କ ଘର ଭିତରକୁ ଟ୍ୟୁସନ୍ କରିବାକୁ ପଶିଲା ବେଳକୁ ଦେଖିଲି ମଦନା ଦାଦା, ରିଙ୍କୁ ଭାଇ, ବିଜୟ ଭାଇ ବସି ମଦ ପିଉଛନ୍ତି। ମୋତେ ସମସ୍ତେ ଅଲଗା ନଜରରେ ଦେଖୁଥିଲେ। ଏମିତିକା ମଦନା ଦାଦାଙ୍କ ନଜର ବି ସେଦିନ ସମ୍ପୂର୍ଣ୍ଣ ଅଲଗା ଥିଲା। ମନେ ମନେ ଭାବିଲି, ବାପା ଯାହା କହୁଥିଲେ ଠିକ୍ କହୁଥିଲେ, ଏ ସାହି ଭଲ ନୁହେଁ। ଏତେ ରାତିରେ ଏଠାକୁ ଆସିବାଟା ମୋର ଠିକ୍ ହେଲାନି। ଆଜି ମୁଁ ଟ୍ୟୁସନ୍ କରାଇବିନି, କିଛି ଅଘଟଣ ଘଟିବା ପୂର୍ବରୁ ମୋର ଚାଲିଯିବାଟା ଭଲ ହେବ। ଏକଥା କହି ମୁଁ ସେଠାରୁ ଯେତେବେଳେ ଚାଲି ଆସିଲି, ସେଇ ସମୟରେ ପଛ ଆଡ଼ୁ ଟାଣିନେଲେ ରିଙ୍କୁ ଭାଇ। ମୋ ପାଟିକୁ ବନ୍ଦ କରି ମୋତେ ଭିତରକୁ ଭିତରକୁ ଘରର ଆହୁରି ଭିତରକୁ ନେଇଗଲେ। ମଦନ ଦାଦା ମଧ୍ୟ ତାଙ୍କ ସହ ଥିଲେ। ସମସ୍ତେ ମୋ ଆଡ଼କୁ ଚାଲି ଆସିଲେ। ମୋତେ ନେଇ ଘରର ଏଭଳି ଜାଗାରେ ରଖିଲେ ଯେଉଁଠାରେ ମୋର ଚିତ୍କାର କାହାକୁ ବି ଶୁଭୁନଥିଲା। ମୁଁ ଚିତ୍କାର କରି ବିକଳ ହୋଇ କହୁଥାଏ, ମୋତେ ଛାଡ଼ିଦିଅ ପ୍ଲିଜ୍, ମୋର କିଛି କ୍ଷତି କରନି, ମୁଁ ବଞ୍ଚିବାକୁ ଚାହେଁ। କିନ୍ତୁ ସେମାନେ ମୋ କଥା କେହି ବି ଶୁଣୁନଥିଲେ। କାହାକୁ ବି ମୋ ପ୍ରତି ଦୟା ଆସୁନଥିଲା। ମୁଁ ଭାବୁଥିଲି ଝିଅମାନେ ଖୋଲା ଆକାଶର ଉଡ଼ନ୍ତା ପାରା, କିନ୍ତୁ ନା, ଆଜି ବି ସେମାନେ ବନ୍ଦ ପଞ୍ଜୁରୀର ସାରି। ଖୋଲା ଆକାଶରେ ଉଡ଼ିବାକୁ ଇଚ୍ଛା ଥିଲେ ବି ତାହା ସବୁବେଳେ ସ୍ୱପ୍ନ ହୋଇ ରହିଯାଏ। ଏବେ ମୁଁ ଭାବୁଛି ମୋ ବାପା ଯାହା କହୁଥିଲେ ପୁରା ଠିକ୍ କହୁଥିଲେ। ଯିଏ ଝିଅ ଜନ୍ମ କରିଛି ତା ମନରେ କେତେ ଯେ ଡର ସେ ହିଁ ଏକା ଜାଣିଛି। ଜାଣିନି ଆଜି ବଞ୍ଚିବି କି ମରିବି।
କିନ୍ତୁ ଶେଷ ଥର ପାଇଁ ଭାରି ଇଚ୍ଛା ହେଉଛି ମୋ ବାପା ବୋଉଙ୍କୁ ଟିକେ ଆଖି ପୂରେଇକି ଦେଖିବି। ତୁମ କଥାକୁ ଆଜି ଅବମାନନା କରିବାରୁ ଆଶୀର୍ବାଦ ଆଜି ଅଭିଶାପ ପାଲଟିଗଲା ଭଳି ମନେ ହେଉଛି ବାପା। କ୍ଷମା କରିଦିଅ ବାପା, ମୁଁ ତମ ସ୍ୱପ୍ନ ସାକାର କରିପାରିଲିନି। ମୋ ଆଖିରୁ ଠପ୍ ଠପ୍ ହୋଇ ଲୁହ ଝରୁଥାଏ। ଅଚାନକ ମାଡ଼ି ଆସିଲେ ଜଣକ ପରେ ଜଣେ, ରିଙ୍କୁ ଭାଇ, ବିଜୟ ଭାଇ, ଆଉ ଶେଷରେ ମଦନା ଦାଦା। ମଣିଷ ହେଲେ ବି ପଶୁ ଭଳି କାମ। ସାରା ଶରୀର ସହିତ ଖେଳି ମୋ ଶରୀରକୁ ସମ୍ପୂର୍ଣ୍ଣ ଖିନଭିନ କରି ଖାଇଗଲେ। ମୁଁ ପୁରା ଚେତାଶୂନ୍ୟ ହୋଇ ପଡ଼ି ରହିଲି। ନା କିଛି ଦେଖିପାରିଲି, ନା କିଛି ଶୁଣିପାରିଲି। ଯେତେବେଳେ ମୋ ଆଖି ଖୋଲିଲା, ମୁଁ ଦେଖିଲି ଏକ ନୂଆ ସକାଳ। ଚାରିଆଡ଼େ ଲୋକ ମୋତେ ଅନଉଛନ୍ତି, ମୋର ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। କାରଣ ଜାଣିନଥିଲି। ଦେଖିଲା ବେଳକୁ ମୋ ଶରୀର ସମ୍ପୂର୍ଣ୍ଣ ବସ୍ତ୍ରହୀନ। ନିଜକୁ ନିଜେ ଘୃଣା କରି ମୁଁ ଲଜ୍ଜାରୁ ସେଠାରେ ଧାଇଁ ଚାଲି ଆସିଲି। କିନ୍ତୁ କୁଆଡ଼େ ଆସିଲି ନିଜେ ବି ଜାଣିନି। ଚାରିଆଡ଼ ପୁରା ଅନ୍ଧକାର ଥିଲା। ବସି ରହିଲି ଲଜ୍ଜାରେ। ଆଖିରେ ଆଖିଏ ଅପେକ୍ଷା ଥିଲା ବାପାଙ୍କୁ ଦେଖା କରିବାକୁ। ଦେଖିଥାନ୍ତେ ତାଙ୍କ ଝିଅ ସୁନି ଆଜି ବେଶ୍ୟା ପାଲଟି ଯାଇଛି, ତା ଦେହରେ ବସ୍ତ୍ର ବି ନାହିଁ। ମୁଁ କୋଉଠି, ମୋ ବାପା କୋଉଠି, ମୋ ଠିକଣା କେମିତି ଜାଣିବି? ଜାଣିଲେ ବି କେମିତି ଫେରିବି ପୋଡ଼ା ମୁହଁକୁ ନେଇ? ନାରୀର ଅଳଙ୍କାର ତାର ଇଜ୍ଜତ, ଶରୀରରେ ପିନ୍ଧିଥିବା ଗହଣା ନୁହେଁ। ସେ ଇଜ୍ଜତ ଥରେ ଚାଲିଗଲେ ପିନ୍ଧା ଅଳଙ୍କାରର କୌଣସି ମୂଲ୍ୟ ନଥାଏ। କୋଉ ମୁହଁକୁ ନେଇ ଘରକୁ ଯିବି? ମୁଁ ଜାଣିନଥିଲି ଝିଅ ଜନ୍ମ ହେଲେ ଏତେ ସବୁ ସହିବାକୁ ପଡ଼େ ବୋଲି। ଗରିବ ଘର ବୋଲି ସବୁ ମୁହଁପୋତି ସହିବାକୁ ପଡ଼ିବ। ଯଦି ମୋ ବାପା ଜଣେ ଧନୀ ବ୍ୟକ୍ତି ହୋଇଥାନ୍ତେ, ହୁଏତ ଆଜି ଏମିତି ହେଇନଥାନ୍ତା। ଏହା ଭାବି ମୁଁ କଣକୁ ଚାହିଁଲା ବେଳକୁ ଦେଖିଲି ସିଗାରେଟ୍ ଖଣ୍ଡ, ଖଣ୍ଡ ବିଡ଼ି, ମଦ କାଚ ଆଉ ଦିଆସିଲି ପଡ଼ିଛି। ମୁଁ ଡରିଗଲି। ଆଉ କେହି ଏଠାକୁ ଆସି ମୋ ସହ ସେଭଳି ଅନ୍ୟାୟ କରିବନି ତ? କାଲି ରାତିର ଯନ୍ତ୍ରଣା ଏବେ ମୋତେ ବହୁତ କଷ୍ଟ ଦେଉଛି। ନା ଗୋଟିଏ ଜାଗାରୁ ଉଠି ଅନ୍ୟ ଜାଗାକୁ ଯାଇପାରୁଛି, ନା କାହାକୁ ମୁହଁ ଦେଖାଇ ପାରୁଛି। ଏଇ କଥା ଭାବି ପ୍ରାଣ ବିକଳରେ ଧାଇଁଗଲି ମୁଁ ସେଠାରୁ। ନିଜ ପ୍ରାଣ ରକ୍ଷା କରିବାକୁ ଯାଇ ମୁଁ ରାସ୍ତାରେ ଉଲଗ୍ନ ଅବସ୍ଥାରେ ଧାଇଁଲି। କେହି ବି ମୋତେ ସାହାଯ୍ୟର ହାତ ବଢ଼େଇ ନଥିଲେ। ସମସ୍ତେ ମୋ ଉପରେ ହସୁଥିଲେ। ହଠାତ୍ ଏକ ପୋଲିସ ଗାଡ଼ି ଆସି ମୋ ପାଖରେ ପହଞ୍ଚିଲା। ଡୋର୍ ଖୋଲି ବାହାରକୁ ବାହାରି ପଡ଼ିଲେ ଦୁଇ ଜଣ କନେଷ୍ଟବଳ। ସାହାଯ୍ୟର ହାତ ବଢ଼େଇ ମୋତେ କହିଲେ, ଭଉଣୀ, ଏଭଳି ଅବସ୍ଥା କିଏ କଲା? ଚାଲ ଆମ ସହ। ଏଭଳି ଅବସ୍ଥାରେ ବାହାରେ ବୁଲିବା ଉଚିତ ନୁହେଁ। ମୋ ପାଟିରୁ କଥା ବାହାରୁ ନଥିଲା। ମୁଁ କହିଲି, କେହି ନାହାନ୍ତି ମୋର ଏଠି, କାହାକୁ ବି ଜାଣିନି ମୁଁ। ମୁଁ ଦୌଡ଼ି ଚାଲି ଆସିଲି ମୋ ଜୀବନ ରକ୍ଷା କରିବା ପାଇଁ। ମୋତେ ନ୍ୟାୟ ଦରକାର ସାର୍, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ। କନେଷ୍ଟବଳ ଜଣକ କହିଲେ, ମୁଁ ବୁଝିପାରୁଛି, ତମେ ଚିନ୍ତା କରନି, ଆସ ଗାଡ଼ିରେ ବସ, ଆମେ ତମକୁ ନ୍ୟାୟ ଦେବୁ। ସେମାନେ ଆଇନର ରକ୍ଷକ, ମୋତେ ନ୍ୟାୟ ଦେବେ ଭାବି ମୁଁ ବିଶ୍ୱାସ କରି ସେମାନଙ୍କ ଗାଡ଼ିରେ ବସି ପଡ଼ିଲି। ଦେଖିଲି ଗାଡ଼ିରେ ଆଉ ଦୁଇ ଜଣ ପୋଲିସ ଇନ୍ସପେକ୍ଟର ଥିଲେ। ମୁଁ କିଛି ନ କହି ବସି ପଡ଼ିଲି। ତାପରେ ଗାଡ଼ି ଚାଲିଲା। କିଛି ବାଟ ଯାଇଛି, ହଠାତ୍ ଜଣେ ପୋଲିସ ଇନ୍ସପେକ୍ଟର ନିଜର ପୋଷାକ କାଢ଼ିଲା। ମୁଁ ଭାବିଲି ମୋ ଶରୀରକୁ ଘୋଡ଼ାଇବା ପାଇଁ ବୋଧେ ସେ ପୋଷାକ କାଢ଼ୁଛନ୍ତି, କିନ୍ତୁ ନା, ଏହା ଥିଲା ତାଙ୍କର ହିଂସ୍ର ଆଚରଣ, କୁବ୍ୟବହାର। ଏମାନେ ବି ଗୋଟେ ନିଛାଟିଆ ଜଙ୍ଗଲରେ ଗାଡ଼ି ରଖି ସେହି ଗାଡ଼ି ଭିତରେ ମୋର ବାକି ଥିବା ଶରୀରକୁ ଖିନଭିନ କରି ଖାଇଗଲେ। ମୁଁ ସମ୍ପୂର୍ଣ୍ଣ କ୍ଷତବିକ୍ଷତ ହୋଇଯାଇଥିଲି। କଷ୍ଟ ସମ୍ଭାଳି ନପାରି ମୁଁ ସେହିଠାରେ ଆଖି ବନ୍ଦ କରିଦେଇଥିଲି। ଯଦି ସମ୍ପୂର୍ଣ୍ଣ ମରିଯାଇଥାନ୍ତି ତେବେ ବହୁତ ଭଲ ହେଇଥାନ୍ତା, ସଂସାରର ଏଭଳି ରାକ୍ଷସମାନଙ୍କ ଠାରୁ ମୁକ୍ତି ପାଇପାରିଥାନ୍ତି। କିନ୍ତୁ ନା, ମୁଁ ମରିନଥିଲି। ଆଖି ଖୋଲି ଦେଖେ ତ ମୁଁ ସେଇ ଜଙ୍ଗଲରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲି। ଭୋକ ଉପାସରେ ସେହିଭଳି 2 ଦିନ ସେଠାରେ ପଡ଼ି ରହିଲି, କିନ୍ତୁ ଭୋକ ସମ୍ଭାଳି ପାରିଲିନି। କଷ୍ଟମଷ୍ଟେ ସେହିଠାରୁ ଉଠି ଆସିଲି କିଛି ଖାଇବା ସନ୍ଧାନରେ। ବହୁତ ଖରାରେ ଚାଲି ଚାଲି ଦୁର୍ବଳ ଯୋଗୁଁ ମୋତେ କିଛି ଦେଖାଗଲାନି। ମୁଁ ହଠାତ୍ ପଡ଼ିଗଲି। ତାପରେ କ'ଣ ହେଲା ତା ଜାଣିନି। ହେଲେ ଉଠିଲା ପରେ ଦେହରେ ଅଧିକ ପୀଡ଼ା ଥିଲା। ଏତେ ପୀଡ଼ା ଯେ ଉଠି ପାରୁନଥାଏ। ତାପରେ କ'ଣ ହେଲା କେଜାଣି, ଆଉ ସେଠୁ ଜମାରୁ ଉଠି ପାରିଲିନି। ମୋର ମାନସିକ ସନ୍ତୁଳନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ପାଗିଳି ହେଇଗଲି ମୁଁ। କେଉଁଠି ଆସିଛି, ମୋ ବାପା କିଏ, ମୁଁ କିଏ, ଭୁଲିଗଲି ସେସବୁ କିଛି। ସେତେବେଳକୁ ଜାଣିସାରିଥିଲି ଯେ ଝିଅ ଜନ୍ମ କେତେ କଷ୍ଟ। ଜନ୍ମଠାରୁ ମୃତ୍ୟୁ ଯାଏଁ ସାରା ଶରୀରରେ ଡର ଭରି ରହିଥାଏ। ହାରିଗଲି ଆଜି ମୁଁ। ସମୟ ଆଉ ବୟସ ସହିତ ତାଳ ମିଳେଇ ଆଜି ମୁଁ ଥକି ଯାଇଛି। ଆଗକୁ ବଢ଼ିବାର ସ୍ୱପ୍ନ ଏବେ ଅଧୁରା ହୋଇଗଲା।
ଡର ଲାଗୁଛି ସ୍ୱପ୍ନ ଦେଖିବାକୁ। ଆଜି ମୁଁ ରାସ୍ତା କଡ଼ରେ ଶୋଇଛି। ସତରେ ବାପା ମା' ମାନେ ଝିଅମାନଙ୍କୁ କେତେ ଗେଲବସରେ ବଢ଼େଇଥାନ୍ତି, କିନ୍ତୁ କେହି ଜାଣିନଥାନ୍ତି ଆଗକୁ ଯାଇକି ସେମାନଙ୍କ ଝିଅ ସହ କ'ଣ ହେବ। କେଉଁଠି ଯୌତୁକ ପାଇଁ ହତ୍ୟା ହେଲାଣି ତ କେଉଁଠି ବଧୂ ହତ୍ୟା ହେଲାଣି, କେଉଁଠି ରେପ୍ ସହିତ ହତ୍ୟା ହେଲାଣି। ଝିଅମାନଙ୍କୁ ବାହାରେ ସବୁବେଳେ ବିପଦ ଘେରି ରହିଛି। ଆପଣମାନଙ୍କୁ ଅନୁରୋଧ, କନ୍ୟାରତ୍ନକୁ ସାଇତିକି ରଖନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଶା କରୁଛି କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।